ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଭକ୍ତି ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ହନୁମାନଙ୍କ ବ୍ୟତୀତ କାହାର କାମ ଚଳେ ନାହିଁ। ହନୁମାନଙ୍କ ବ୍ୟତୀତ ରାମଙ୍କର ତ କାମ ଆଦୌ ଚଳି ନଥିଲା। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ମଧ୍ୟ କାମ ଆଦୌ ଚଳିନି। ସୁନ୍ଦର ଉଦାହରଣଟିଏ। ତେଣୁକରି ଆଜି ଆମେ ପ୍ରସଙ୍ଗ ରଖିଛେ ହନୁ ଅର୍ଜୁନ ମିଳନ। କ'ଣ ହନୁ ଅର୍ଜୁନ ମିଳନରେ? ମନ ମେ ହନୁମତ ରାମ ବସାଏ, ଅର୍ଜୁନ କୋ ଶ୍ୟାମ ସୁହାଏ, ଦୋନୋ ଯୋଦ୍ଧା ଏକ ସମାନ ରେ, ଜୈସେ ଅର୍ଜୁନ ବୈସେ ହନୁମାନ ହେ। ହନୁମାନ ଭଗବାନ ଶ୍ରୀରାମଙ୍କୁ ମନ ଭିତରେ ଧାରଣା କରି ରହିଛନ୍ତି। ଅର୍ଜୁନ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ବ୍ୟତୀତ ଆଉ କିଛି ଜାଣନ୍ତି ନାହିଁ। ଦି ଜଣ ଯାକ ଯୋଦ୍ଧା, ଜଣେ ମହାଭାରତର ଯୋଦ୍ଧା ଏବଂ ଜଣେ ବା ଦ୍ୱାପର ଯୁଗର ଯୋଦ୍ଧା, କିନ୍ତୁ ଉଭୟ ସମାନ। ଦିନେ ଭଗବାନ ଶ୍ରୀକୃଷ୍ଣ କହିଲେ ଅର୍ଜୁନଙ୍କୁ ଯେ କିଛି ଫୁଲ ଦରକାର, ପୂଜା ପାଇଁ କିଛି ଫୁଲ ନେଇ ଆସ। ଅର୍ଜୁନ କହିଲେ, ପ୍ରଭୁ ସାଙ୍ଗେ ସାଙ୍ଗେ ଏବେ ନେଇ ଆସୁଛି। ଅର୍ଜୁନ ଗଲେ, ଗୋଟିଏ କଦଳୀ ବନ ଅଛି, ଯେଉଁ ଜାଗାରେ ହନୁମାନ ବସି ତପସ୍ୟା କରୁଛନ୍ତି। ତା ପାଖରେ ଗୋଟିଏ ଭଲ ପଦ୍ମ ପୁଷ୍କରିଣୀ ଅଛି, ସେଥିରେ ସୁନ୍ଦର ସୁନ୍ଦର ପଦ୍ମ ଫୁଲମାନ ଫୁଟିଛନ୍ତି। ସେଠି ଯେତେବେଳେ ଯାଇ ପହଞ୍ଚିଲେ, ସେଠି ଦେଖିଲେ ହନୁମାନ ବସିକି ତପସ୍ୟା କରୁଛନ୍ତି। ସେ ବସିକି ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଚାଲିଛି ତାଙ୍କର ତପସ୍ୟା। ଏତିକିବେଳେ ଭସର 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 ଗୋଟେ ଅଚାନକ ଶବ୍ଦ ଶୁଭିଲା। ଦେଖିଲା ବେଳକୁ ଅର୍ଜୁନ ପୋଖରୀ ଭିତରେ ପ୍ରବେଶ କରି ଯାଇଛନ୍ତି। ବା ଏକଦମ ପୋଖରୀରୁ ପଦ୍ମ ନାଡ଼ ଧରି ଭିଡ଼ିବାରେ ଲାଗିଛନ୍ତି। ସାଙ୍ଗେ ସାଙ୍ଗେ ହନୁମାନ ଦୌଡ଼ିଲେ, କହିଲେ, ଏ କିଏ କିଏ କିଏ, କ'ଣ କରୁଛ ଏଠି, କ'ଣ କରୁଛ ଏଠି, ତମେ ଏଠି କ'ଣ କରୁଛ? ନା କ'ଣ ଫୁଲ ତୋଳୁଛି। କ'ଣ କରୁଛ କ'ଣ? ନା ଫୁଲ ତୋଳୁଛି। ମାନେ ଫୁଲ କ'ଣ ତୋଳୁଛ? ତମେ କାହାକୁ ପଚାରିବ? ପଚାରିବି କ'ଣ? ଆରେ ମୁଁ ଏଠି ବସିଛି, ତମେ ମୋତେ ପଚାରିବା କଥା ନୁହଁ? ନା ତମକୁ କାହିଁ ପଚାରିବି? ଏ ପୋଖରୀ କ'ଣ ତମର? ମୁଁ ପୋଖରୀ ମୋର ନୁହଁ, ମୁଁ ଏଠି ବସି ତପସ୍ୟା କରୁଛି, ମୁଁ ଜଗିଛି। ହଁ ଛାଡ଼, ଫୁଲ ଦୁଇଟା ତ ଦିଅଙ୍କ ପାଇଁ ନେଉଛ, ଆଉ ପଚାରିବି କ'ଣ? ନା କ'ଣ ଦିଅଙ୍କ ପାଇଁ ନେଉଛ? ତମେ ଦିଅଙ୍କ ପାଇଁ ନେଉଛ ବୋଲି କ'ଣ ମନ ଇଚ୍ଛା ଚୋରି କରି ଫୁଲ ନେଇଯିବ? ନା ଆଚ୍ଛା ଠିକ୍ ଅଛି, ଛାଡ଼, ଏତେ କଥା ନାହିଁ। ତମେ କେଉଁ ଭଗବାନଙ୍କ ପାଇଁ ନେଉଛ କହିଲ ଟିକେ? ନା ଶ୍ରୀକୃଷ୍ଣ ଭଗବାନଙ୍କ ପାଇଁ ନେଉଛି। ନା ଆଚ୍ଛା ଆଚ୍ଛା, ହଁ ନିଅ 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 ନିଅ। ମାନେ ଅର୍ଜୁନ କହିଲେ, ଏଇ କ'ଣ ଘଟଣା କ'ଣ, ମୋତେ କାହିଁ ତାତ୍ସଲ୍ୟ କଲେଣି, ଏମିତି କ'ଣ କହିଲେ? ନା ନାଇଁ ନାଇଁ, ନଉନ, ନିଅ ନିଅ ନିଅ, ଠିକ୍ ଅଛି ଠିକ୍ ଅଛି, ନିଅ ନିଅ। ଅର୍ଜୁନ କହିଲେ, ନାଇଁ କଥା କ'ଣ, ହସିଲ କାହିଁକି ତମେ, ହସିବାର କାରଣ କ'ଣ? ନା ନାଇଁ ହସିଲି କାହିଁକି କି ତମେ ତ ଚୋରି କରିନ, ଯାହାର ଭଗବାନ ନିଜେ ଚୋର ଆଉ ସେ ଚୋରି କରିବେନି ଆଉ କ'ଣ? କହିଲେ କ'ଣ ଆମ ଭଗବାନ ଚୋର? ତମେ ଏକଥା ହେଲା, ମୁଁ ଟିକେ ବ୍ୟଙ୍ଗରେ କହିଦେଲି, ଯାଅ ତମେ ନିଅ। ନା ନାଇଁ ଆପଣ ଏକଥା କେମିତି କହିଲେ ଆମ ଭଗବାନ ଚୋର? ଆପଣ ରାମ ଭକ୍ତଟି, ଆପଣଙ୍କ ରାମ ଏମିତି କ'ଣ କରିଛନ୍ତି କି ଆପଣ ଖାଲି ହୃଦୟରେ ଧାଇକି ହଁ ଶ୍ରୀରାମ ଜୟ ରାମ ଜୟ ରାମ ହେଉଛନ୍ତି? ଏ ଗୁଡ଼େ ଭାଲୁ ମାଙ୍କଡ଼ ଏମାନଙ୍କୁ ଧରିକି ପଥର ବନ୍ଧ ତିଆରି କଲେ, ଗୋଟେ ସେତୁ ବନ୍ଧ କଲେ, ଏତେ ମାଙ୍କଡ଼ ଗୁଡ଼ାଙ୍କୁ ପରିଶ୍ରମ କଲେ, ମାଙ୍କଡ଼ମାନେ ଡେଇଁ ବୁଲିକିରି ଖେଳିବା କଥା, ତାଙ୍କୁ ସବୁ କ'ଣ ଏତେ ପରିଶ୍ରମ କରିବା କ'ଣ ଦରକାର? ଆଉ ଗୋଟେ ତୀର ମାରିଥିଲେ ସେତୁ ବନ୍ଧ ତିଆରି ହେଇଥାନ୍ତା। ନା ଓହୋ, ତାହେଲେ ତୁମେ ସେତୁ ବନ୍ଧ ତିଆରି କରିଦେଇପାରିବ? ନା ନିଶ୍ଚିତ, କାହିଁ କରିପାରିବିନି, ଚାଲ ଚାଲ ସମୁଦ୍ର କୂଳକୁ ଦେଖ ମୁଁ କେମିତି ତିଆରି କରୁଛି। କ'ଣ ଆଉ କହିବେ? ହନୁମାନ କହିଲେ, ଶୁଣ, ତୁମେ ସେତୁବନ୍ଧ ତିଆରି କରିଦେବ, କିନ୍ତୁ ଦେଖ ଭଗବାନ ଶ୍ରୀରାମ ଯେଉଁ ସେତୁବନ୍ଧଟି ତିଆରି କରିଥିଲେ ତା ଉପରେ 18 ପଦ୍ମ ସୈନ୍ୟ ଯାଇଥିଲେ ଆମର ଭାଲୁ ମାଙ୍କଡ଼ ହେଇକି ସମସ୍ତେ। 18 ପଦ୍ମକ କେତେ ଜାଣିଛ ତ? ନା ଜ୍ଞାନୀ ନାମ ଅଗ୍ରଗଣ୍ୟମ, ବୁଦ୍ଧିମତା ବରିଷ୍ଠମ। ସେ ବୁଦ୍ଧିରେ ଯେମିତି ଜ୍ଞାନରେ ସେମିତି। ଟିକେ ଶୁଣେଇ ଦେଲେ, କହିଲେ 18 ପଦ୍ମକ କେତେ ମୁଁ ତମକୁ ଶୁଣେଇ ଦେଉଛି। 1ରେ 13ଟା ଶୂନ ଦେଲେ ଏକ ପଦ୍ମ ହୁଏ ସଂଖ୍ୟା। କ ଦଶ ଶତଶ୍ଚୈବ ସହସ୍ରମୟୁତମ ତଥା ଲକ୍ଷ ନିୟୁତକଶ୍ଚୈବ କୋଟି ଅର୍ବୁଦମେବ ଚ ବୃନ୍ଦ ଖର୍ବ ନିଖର୍ବଞ୍ଚ ଶଙ୍ଖ ପଦ୍ମ ଚ ସାଗର। ଆଗକୁ ଯିବା ଦରକାର ନାହିଁ। ପଦ୍ମରେ 14 ହେଲା, 1ରୁ ଯାଇଥିଲେ। 1ରେ 13ଟା ଶୂନ ଦେଲେ ଏକ ପଦ୍ମ ହୁଏ। 1ରେ ଯଦି 13ଟା ଶୂନ ଦେଲେ ଗୋଟିଏ ପଦ୍ମ ହବ। 18 ପଦ୍ମ ସୈନ୍ୟ ଆମର ସେଇ ବାଟେ ଯାଇଥିଲେ। ତମେ ଖାଲି ଚିନ୍ତା କର, ଯଦି ଭଗବାନ ଶ୍ରୀରାମଙ୍କର ଗୋଟିଏ ବାନର ତମ ପୋଲ ଉପରେ ଏପଟୁ ଯାଇ ସେପଟୁ ପଳେଇ ଆସିଲା, ତାହେଲେ ତୁମେ ଯାହା କହିବ ମୁଁ ତା କରିବି, ଯାଇପାରିବେ ତ? ଅର୍ଜୁନ କହିଲେ ନିଶ୍ଚିତ, ଏଥିରେ ଚିନ୍ତା କରିବାର କିଛି ନାହିଁ, ମୁଁ ପୋଲ ବାନ୍ଧୁଛି, ତମେ ଯାଉନ କାହିଁକି ନା? ଆଚ୍ଛା ହଉ। ମାନେ ହନୁମାନ କହିଲେ ଠିକ ଅଛି, ପୋଲ ପ୍ରସ୍ତୁତ କର। ବାଣ କି ବର୍ଷା କି ଅର୍ଜୁନ ନେ ସାଗର ବନା ସମୁଚା। ମାନେ ଅର୍ଜୁନ ବାଣ ବର୍ଷା କରିଦେଲେ। ବର୍ଷା କଲେ ପରେ କ'ଣ ହେଲା? ଆନନ ପାନନ କେଇ ଯୋଜନ ପୁଲ ବାନ୍ଧ ଦିଆ ଥା ଉଞ୍ଚା। ମାନେ ଏମିତି ଭାବରେ ଅର୍ଜୁନ ବାଣ ବର୍ଷା କଲେ, ପୁରା ଗୋଟେ ବିରାଟ ବଡ଼ ପୋଲ, କେଇ ଯୋଜନ।
ସାଙ୍ଗେ ସାଙ୍ଗେ କହିଦେଲେ ଅର୍ଜୁନ, ପୁଲ ତୟାର ହେ। ହନୁମାନ ଏପଟେ କହୁଛନ୍ତି, ରାମ କା ଦୂତ ବନ୍ଦର ବି ତୟାର ହେ, ମାନେ ରାମଦୂତ ବନ୍ଦର ମଧ୍ୟ ବାନର ପ୍ରସ୍ତୁତ। ସିଧା ହନୁମାନ ଚାଲିଲେ ଉତ୍ତର ଦିଶାକୁ, ଉତ୍ତର ଦିଗ। ଉତ୍ତର ଦିଗକୁ ଯେତେବେଳେ ଗଲେ, ଉତ୍ତର ଦିଗକୁ ଯାଇକି କଲେ କ'ଣ ଦେଖନ୍ତୁ। ଅର୍ଜୁନ ଚାହିଁଛନ୍ତି, ହଜାର ଯୋଜନ ବଦନ ବଢ଼ାୟା ଗଦାଧର ଲିଓ କାନ୍ଧେ, ଏକ ଏକ ଯୋଜନ କେ ପଥର ରୋମ ରୋମ ପେ ବାନ୍ଧେ। ଅର୍ଜୁନ ତାଟକା ହେଇ ଚାହିଁଛନ୍ତି, ଏ ପ୍ରଭୁ ମୁଁ କ'ଣ ଦେଖୁଛି? ଯେତେବେଳେ ହନୁମାନ ଉତ୍ତର ଦିଗକୁ ଗଲେ, ଉତ୍ତର ଦିଗକୁ କାହିଁକି ଗଲେ ନା ହିମାଳୟରୁ ସବୁ ବିରାଟ ବଡ଼ ବଡ଼ ପଥର ନିଜ ଲୋମରେ ଗୋଟିଏ ଗୋଟିଏ ବାନ୍ଧିଲେ, ଆଉ ଗଦା ଧରିକି ନିଜେ ବିରାଟ ବଡ଼ ରୂପ ଧାରଣ କଲେ। ମାନେ ଯୋଜନ ଯୋଜନ ବଦନ ବଢ଼ାୟା, କେତେ ଯୋଜନ ପର୍ଯ୍ୟନ୍ତ ତାଙ୍କ ଶରୀର ବଢ଼ିଗଲା, ସୂର୍ଯ୍ୟ ଆଢ଼ୁଆଳେ ଲୁଚିଗଲେ। ଅର୍ଜୁନ କହିଲେ, ମୁଁ କାହିଁକି ଏତେ ବଡ଼ ଭୁଲ କଲି, ମୁଁ କାହିଁକି ୟାଙ୍କ ସାଙ୍ଗରେ ପଣ ରଖିଲି? ମାନେ ଆଗରୁ ସର୍ତ୍ତ ପୁଣି ରହିଛି କ'ଣ? ହନୁମାନ ପଚାରିଛନ୍ତି, ତମେ ଯେଉଁ କହୁଛ ଯେ ଯଦି ଏ ପୋଲ ରହିଲା ତାହେଲେ ଠିକ୍, ଯଦି ପୋଲ ଭାଙ୍ଗିଗଲା ନା, ଯଦି ଭାଙ୍ଗିଗଲା ପୋଲ ପ୍ରସ୍ତୁତ କରିବା ଲୋକ ଅର୍ଜୁନ କହିଲେ ମୁଁ ଚିତାରେ ଝାସ ଦେବି, ଅଗ୍ନିରେ ଝାସ ଦେବି। ନା ଠିକ୍ ଅଛି, ଯଦି ପୋଲ ଭାଙ୍ଗିଲାନି ତାହେଲେ ତୁମେ ଯାହା କହିବ ମୁଁ ତାହା କରିବି। ସର୍ତ୍ତ ଏତିକି ଥିଲା। ଏଇ ସର୍ତ୍ତ ରହିବା ଦ୍ୱାରା ହନୁମାନ କ'ଣ କଲେ, ପୋଲ ତ ପ୍ରସ୍ତୁତ ଥିଲା, ହନୁମାନ ଚାଲିଲେ। ହନୁମାନ ଆସୁଛନ୍ତି ନେଇକି ମାନେ ପଥର ସବୁ ବାନ୍ଧି ଦେଇଛନ୍ତି ରୋମରେ। ଇଆଡ଼େ ଅର୍ଜୁନ ଦେଖିକି ଥରିଲେଣି ଯେ ଇଏ ପୋଲ କ'ଣ ରହିବ, ଇଏ ତ ପୃଥିବୀ ବୋଧେ ତଳକୁ ପଳେଇବ, ୟାଙ୍କ ରୂପ ଯେମିତି ହେଲାଣି, କ'ଣ କରିବ? କାମ୍ପତ ଶରୀର ନୟନ ନୁସୋ ଝରତ ନୀର ବିନତି ବିନୀତ କରେ ବୀର ବନୱାରୀ ସୋ। ମାନେ କ'ଣ କହୁଛନ୍ତି ଦେଖନ୍ତୁ, ତାଙ୍କ ଶରୀର କମ୍ପିବାରେ ଲାଗିଲାଣି। କାମ୍ପତ ଶରୀର ନୟନ ନୁସୋ ଝରତ ନୀର, ଆଖିରୁ ପାଣି ବାହାରି ପଡ଼ିଲାଣି, ଅର୍ଥାତ୍ ମାନେ ଲୁହ ବୋହିଗଲାଣି, କାନ୍ଦେ କାନ୍ଦେ ହେଇଗଲେଣି। ବିନତି ବିନୀତ କରେ ବାର ବାର ସୋ, ମାନେ ହାତ ଯୋଡ଼ିକି ବାରମ୍ବାର ଭଗବାନଙ୍କୁ, ସେ ଶ୍ରୀକୃଷ୍ଣ ଭଗବାନଙ୍କୁ ହାତ ଯୋଡ଼ୁଛନ୍ତି। କ'ଣ କହୁଛନ୍ତି ସେ ଜାଣିଛନ୍ତି? କହୁଛନ୍ତି, ହେ ଶ୍ରୀକୃଷ୍ଣ ଭଗବାନ, ବ୍ରଜ ପେ ସଙ୍କଟ ଦେଖି ଆପ ଏକ ଗିରିଧାରୀ ବନେ। ଆପଣ ବ୍ରଜରେ ସଙ୍କଟ ଦେଖିକି ବ୍ରଜବାସୀମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ଅସୁବିଧା ଦେଖିକି ଆପଣ ଗୋଟିଏ ଗିରିଧାରୀ ବନିଥିଲେ। ଏଠି କ'ଣ ହେଇଛି? ୟାହା ଅବକି ବଚାଓ ୟାହା ଅନେକ ଗିରିଧାରୀ ସୋ, ଏଠାରେ ଅନେକ ଗିରିଧାରୀ ମୁଁ ଦେଖିବାକୁ ପାଇଛି। ଲାଜ ରଖୋ ମେରି। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଚାହିଁଛନ୍ତି, ମାନେ ପ୍ରାର୍ଥନା କରୁଛନ୍ତି। ଏତିକି ବେଳେ ହେଲା କ'ଣ ଦର୍ଶକ ବନ୍ଧୁ, ହେଲା କ'ଣ? ଯେମିତି ହନୁମାନ ଯାଇ ପାଦଟି ପକେଇଛନ୍ତି ସେ ପୋଲ ଉପରେ, ସାଙ୍ଗେ ସାଙ୍ଗେ ଅର୍ଜୁନ ବାନ୍ଧିଥିବା ପୋଲ ପାତାଳକୁ, ଆଉ କିଛି ଦେଖିବାକୁ ମିଳିଲାନି। ଯେତେବେଳେ କିଛି ନ ମିଳିଲା, ହନୁମାନ ପଚାରୁଛନ୍ତି, କାହିଁ ତମେ ବାନ୍ଧିଥିଲ ପୋଲ କୁଆଡ଼େ ଗଲା? ଠିକ୍ ଅଛି, ମୁଁ କ୍ଷତ୍ରିୟ ହିସାବରେ ମୋର ସତ୍ୟ ରକ୍ଷା କରିବି, ମୁଁ ବର୍ତ୍ତମାନ ଅଗ୍ନିରେ ଝାସ ଦେବି। ସାଙ୍ଗେ ସାଙ୍ଗେ ଅଗ୍ନି ପ୍ରସ୍ତୁତ କଲେ ଅର୍ଜୁନ ନିଜେ ଅଗ୍ନିରେ ଝାସ ଦେବା ପାଇଁ। ସେ କହିଥିଲେ ଯଦି ପୋଲ ଭାଙ୍ଗିଯିବ ମୁଁ କ୍ଷତ୍ରିୟ ପିଲା ଅଗ୍ନିରେ ଝାସ ଦେବି। ଚିତା ପ୍ରସ୍ତୁତ, ଜଣେ ବ୍ରାହ୍ମଣ ଆସି ପହଞ୍ଚିଗଲେ। କହିଲା, ଆରେ ଏଠି କ'ଣ ସବୁ ଚାଲିଛି, କ'ଣ ଭୋଜି ଭାତ ହେଉଛି ନା କ'ଣ? ହନୁମାନ କହିଲେ, ଭୋଜି କଲା ବାଲା ତ ନିଜେ ଝାସ ଦେବାକୁ ଆସିଛି, ପ୍ରଭୁ ଟିକେ ତାଙ୍କୁ କିଏ ଅଛ ବ୍ରାହ୍ମଣ ଦେବତା ବଞ୍ଚାଅ ତାଙ୍କୁ। ନା କ'ଣ ହେଇଛି? ନା ଆଜ୍ଞା, ଅର୍ଜୁନ କହିଲେ, ଦେଖନ୍ତୁ ମୁଁ ଗୋଟେ କଥା ରକ୍ଷା କରିପାରିଲିନି। ସେ କଥାରେ କଥା ଥିଲା ଯେ ମୁଁ ପ୍ରାଣ ବିସର୍ଜନ କରିବି। କଥା ରକ୍ଷା ନ କରିବା ଦ୍ୱାରା ପ୍ରାଣ ବିସର୍ଜନ କରିବାଟା ମୋ ପକ୍ଷେ ଠିକ୍ ନା ନାହିଁ? ନା ଅବଶ୍ୟ। ହନୁମାନ କହିଲେ, ଆରେ ମୁଁ ତ ଭାବୁଥିଲି ଲୋକଟା ମରିବନି କେମିତି, ଇଏ ବ୍ରାହ୍ମଣ ତ ତାକୁ ଶୀଘ୍ର କ'ଣ ମାରିବା ପାଇଁ ବ୍ୟବସ୍ଥା କଲେଣି। ବ୍ରାହ୍ମଣ ଦେବତା ଆପଣ ଟିକେ ଦୟା କରନ୍ତୁ। ନା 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 ନା, ସତ୍ୟ ରକ୍ଷା କରିବା ନିହାତି ଦରକାର। ସତ୍ୟ ଯୋଗୁଁ ସୂର୍ଯ୍ୟଚନ୍ଦ୍ର ଆତଯାତ ହେଉଛନ୍ତି, ଆଉ ସେ ଯଦି କହିଛନ୍ତି ସତ୍ୟ ରକ୍ଷା କରୁଛନ୍ତି ପ୍ରାଣ ବିସର୍ଜନ ତାହେଲେ ଦିଅନ୍ତୁ, କ'ଣ ଅସୁବିଧା ହେଉଛି? ହଁ, ଗୋଟେ କଥା, ପ୍ରାଣ ଦେବ ଯେ ଏଇ ଯେଉଁ ପୋଲ ବନ୍ଧାବନ୍ଧି କାମ ଚାଲିଥିଲା ତମ ଦୁଇ ଜଣଙ୍କ ଭିତରେ, ଏଠାରେ ତୃତୀୟ ଲୋକ କିଏ ଦେଖିଛି? ନା ନାହିଁ, ତୃତୀୟ ଲୋକ କିଏ ନା। ତାହେଲେ ତୃତୀୟ ଲୋକ କେହି ଦେଖିନି, ତମେ ନିଜ ନିଜ ଭିତରେ ସର୍ତ୍ତ ରଖାରଖି ହେଲ, ନିଜେ ପ୍ରାଣ ବିସର୍ଜନ କଲ, ଏଗୁଡ଼ା ହେଇପାରିବନି। ବର୍ତ୍ତମାନ ମୁଁ ଦେଖିବା ଜଣେ ଲୋକ ମୁଁ ସାକ୍ଷୀ ରହୁଛି। ନା ତାହେଲେ ଠିକ୍ ଅଛି, ଆପଣ ଦେଖିବେ ଯଦି ପୋଲ ଆଉ ଥରେ ଆମେ ବାନ୍ଧି ଦେଉଛୁ। ଅର୍ଜୁନ ପୁଣି ଥରେ ପୋଲ ବାନ୍ଧିଲେ। ହନୁମାନ କ'ଣ କଲେ? ପୁଣି ସେଇ ରୂପ। ଅର୍ଜୁନ ଦେଖିକି ମାନେ ଭଗବାନ ନିଜେ ଶ୍ରୀକୃଷ୍ଣ ଦେଖି ତାଟକା ହେଇଗଲେ, କହିଲେ ଆରେ ବାବା, ପ୍ରକୃତ ଇଏ ତ ମୋ ପକ୍ଷେ ବି ଅସମ୍ଭାଳ, ଇଏ ଯାହା ରୂପ। ହଉ, ଯେମିତି ଗୋଟିଏ ପାଦ ନେଇ ସେ ପୋଲ ଉପରେ ଥୋଇଛନ୍ତି ହନୁମାନ, ଭଗବାନ ବ୍ରାହ୍ମଣ ଥିଲେ ଅନ୍ତର୍ଧାନ, ସିଧା ପୋଲ ତଳେ କଚ୍ଛପ ରୂପ ଧାରଣ କରି ପହଞ୍ଚି ଯାଇଛନ୍ତି। ହନୁମାନ ପୋଲ ପାରି ହେଇଗଲେ, ଫେରି ଆସିଲେ, କହିଲେ ଯାହା ହଉ ବିଚାରା ଜଣେ କ୍ଷତ୍ରିୟ ବଞ୍ଚିଗଲା। ବଞ୍ଚିଗଲା ପରେ ଏଠି ଆସି ପହଞ୍ଚି ଯାଇଛନ୍ତି।
କିନ୍ତୁ ବ୍ରାହ୍ମଣ ଦେବତା ଗଲେ କୁଆଡ଼େ? ଚାହିଁଦେଲା ବେଳକୁ କଚ୍ଛପ ରୂପରେ। କହିଲା, ଆରେ କଚ୍ଛପ ରୂପ ଧାରଣ କରିଛନ୍ତି, ଇଏ ନିଶ୍ଚିତ ଭଗବାନ। ସାଙ୍ଗେ ସାଙ୍ଗେ ଦୌଡ଼ିଗଲେ, କଚ୍ଛପ ଗାୟବ। ତାପରେ ଦେଖିଲା ବେଳକୁ ଭଗବାନ ଶ୍ରୀକୃଷ୍ଣ। ହନୁମାନ ପ୍ରଣାମ କଲେ, କହିଲେ ପ୍ରଭୁ ମୁଁ ଟିକେ ବ୍ୟଙ୍ଗରେ ଏମିତି କହିଦେଇଥିଲି ସେ ଅର୍ଜୁନଙ୍କୁ, ଆଉ ଆପଣ ଦୟାକରି କ୍ଷମା କରନ୍ତୁ। ବର୍ତ୍ତମାନ ମୁଁ ହାରିଗଲି, ଆପଣ ଯାହା କହିବେ ମୁଁ ତାହା କରିବି। ଅର୍ଜୁନ କୁହ ଏଥର। ନା ଶୁଣ କହିବି। ଭଗବାନ ଶ୍ରୀକୃଷ୍ଣ କହିଲେ ଥାଉ, ଏଇଲେ କିଛି କୁହନି, ସମୟ ଆସିଲେ କହିବ। କଥାଟି ରହିଲା, ଯେତେବେଳେ ମହାଭାରତ ଯୁଦ୍ଧ ନିଶ୍ଚିତ ହେଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ ଏଥର ହନୁମାନଙ୍କୁ ଡାକ। ହନୁମାନଙ୍କୁ ଡାକ କହିଲା ବେଳକୁ ଯେତେବେଳେ ହନୁମାନଙ୍କୁ ଆଣିବା ପାଇଁ ମନା କଲେ ଅର୍ଜୁନ, କହିଲେ ମୁଁ ଜଣେ ନର, ବାନରର ଆବଶ୍ୟକ କ'ଣ? ସେତିକି ବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ ବାନରର ଆବଶ୍ୟକ ତ ରାମ ତ ଜଣେ ନାରାୟଣ ହିଁ ତାଙ୍କୁ ପଡ଼ିଥିଲା, ତୁମେ କ'ଣ? ଯାଅ ଡାକିକି ଆଣିବ। ଉଭୟ ଗଲେ ଏବଂ ତାଙ୍କୁ ଡାକିକି ଆଣିଲେ। ରଥ ଧ୍ୱଜାରେ ହନୁମାନ ବସିଲେ, ତେଣୁ ସେ ରଥର ନାମ ହେଲା କପିଧ୍ୱଜ। ଶ୍ରୀ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ଗରୁଡ଼ ଧ୍ୱଜ, ଗୋବିନ୍ଦ ଧ୍ୱଜ ସହିତ ଆଉ ଗୋଟିଏ ନାମ ଯାହାକୁ କପିଧ୍ୱଜ କୁହନ୍ତି। ରଥ ଶୀର୍ଷରେ ହନୁମାନ ବିରାଜମାନ କରନ୍ତି, ରଥ ଧ୍ୱଜାରେ ହନୁମାନ ବସିଥାନ୍ତି, ତେଣୁ ସେ ରଥର ନାମ କପିଧ୍ୱଜ। କିନ୍ତୁ ଆସିବା ପୂର୍ବରୁ ହନୁମାନ ଗୋଟେ ସର୍ତ୍ତ ରଖିଲେ, କହିଲେ ମୁଁ ଯିବି ଯେ ଯେଉଁଠି ସତ୍ସଙ୍ଗ ନ ହୁଏ ମୁଁ ଯିବିନି। ନା ସତ୍ସଙ୍ଗ ଏଠି ଯୁଦ୍ଧ ହେବ ନା ସତ୍ସଙ୍ଗ ହେବ? ନା ଆମ ଭଗବାନ ତ ସତ୍ସଙ୍ଗ ଶୁଣଉଥିଲେ, ଧର୍ମରଥ ବର୍ଣ୍ଣନା କରିଛନ୍ତି ରାମାୟଣ ଯୁଦ୍ଧରେ ବି, ରାମ ରାବଣ ଯୁଦ୍ଧରେ ଧର୍ମରଥ ବର୍ଣ୍ଣନା। ନା ଆଚ୍ଛା ହଉ ଚାଲ। ନା ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତା କହିଲେ, ମାନେ ଗୀତାଟି କହିବା କଥା କ'ଣ, अर्जुन को गीता सुनाना तो बहाना था, सुनना तो ऊपर से ହନୁମାନ को ही था। ଅର୍ଥ ହନୁମାନ ହିଁ ବସିକି ସେ ଗୀତା ଶୁଣୁଥିଲେ। ଗୀତା ଦର୍ଶନ ଏବଂ ଗୀତା ଶ୍ରବଣ। ହନୁମାନ ଯେତେବେଳେ ଓହ୍ଲେଇ ଯାଇଛନ୍ତି, କୁହାଯାଏ ତାପରେ ସେ ରଥ ଜଳି ଯାଇଛି। କିନ୍ତୁ ହନୁ ଅର୍ଜୁନଙ୍କର ଯେଉଁ ମିଳନ, ଇଏ ମିଳନ ଯୁଗ ଯୁଗ ପାଇଁ ରହିଯାଇଛି। ନହେଲେ ଅର୍ଜୁନଙ୍କଟି ଏତେ ଶକ୍ତି ନଥିଲା, ଭଗବାନଙ୍କଟି ମଧ୍ୟ ଏତେ ଶକ୍ତି ନଥିଲା ଯେ ଭୀଷ୍ମଙ୍କ ଶରରୁ ସେ ରକ୍ଷା ପାଇଥାନ୍ତେ ଏବଂ ସେକୁ ରଖିପାରିଥାନ୍ତେ ସେ ରଥକୁ। ତାପରେ ରଥ ଜଳି ଯାଇଥିଲା। ଦର୍ଶକ ବନ୍ଧୁ, ଶୁଣୁଥିଲେ ହନୁ ଅର୍ଜୁନ ମିଳନ। ଏବେ ତ ଆମକୁ ବିଦାୟ ନେବାକୁ ପଡ଼ିବ, କିନ୍ତୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।
ପଥ